ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜିର ରେସିପି ମିକ୍ସ ତରକାରୀ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ କମ୍ ସମୟ ଭିତରେ ହେଲ୍ଦି ରେସିପିଟା ଏଇଟା ରେଡ଼ି ହେଇଯାଇସି ବନିକରି। ତ ଏଟାକେ ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି ଆଉ ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଏଇ ରେସିପି। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଆଉ କେତେ କମ୍ ଟାଇମ୍ ଭିତରେ ଏଇଟା ବନିକରି ରେଡ଼ି ହେଇଯାଇଛି ଆମର ଭୋଜି ଷ୍ଟାଇଲ୍ର ମିକ୍ସ ତରକାରୀ। ତ ଚାଲୁନ୍ ଦେଖମା ତାର ପ୍ରୋସେସ୍। ଆଉ ଦେଖୁନ୍, ଇନ ମିକ୍ସ ତରକାରୀ କରବାର୍ ଲାଗି ଏଟା କାଟି ନେଇଛି ମାଖନ୍, କଇଁସି ମାଖନ୍, ଆଉ ବାଇଗଣ ଗୋଟେ, ଆଲୁ ଦୁଇଟା ଆଉ ବଡ଼ ସାଇଜ୍ର ଟମାଟୋ ଦୁଇଟା। ଆଉ ଏଇଟା ବଟା ମସଲା, ଅଦା, ରସୁଣ, ପିଆଜ, ଜିରାର ପେଷ୍ଟ ଆଉ ହଳଦୀ ଗୁଣ୍ଡ 1 ଚାମଚ ଆଉ ମରିଚ ଗୁଣ୍ଡ 1 ଚାମଚ। ଆପଣମାନେ ଚାହିଁଲେ ଇନ କଦଲୀ, ପୋଟଲ, ଯେନ୍ କେନ୍ସି ପରିବା ନେଲେ ବି ହେସି, ଯେହେତୁ ଏଇଟା ମିକ୍ସ ତରକାରୀ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତ ଚାଲୁନ୍ ଫେର୍ ବନାମା। ଆଉ ଦେଖୁନ୍, ଏଇଟା କଢ଼େଇ ବସେଇ କରି ମୁଇଁ ତେଲ ଦେଇ ନେଇଛେ ଗୋଟେ ଚାମଚ, ବଡ଼ ଚାମଚରେ। ଆଉ ତେଲ ଗରମ ହେଇଗଲାନ, ଇନ ପକେଇଦେମା ବଟା ମସଲା ଆଉ ଏଟାକୁ ମିକ୍ସ କରିନେମା। ଆଉ ଦେଖୁନ୍, ଇନ ମସଲା ଭାଜି ହେଇ ଆସିଲାନ ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଆଉ ଦେଖୁନ୍, ଇନ ପକେଇଦେମା ଟମାଟୋ ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଏଟାକୁ ଟିକେ ମିକ୍ସ କରିନେମା। ଆଉ ଇନ ଟମାଟୋ ସିଝବାର୍ ଲାଗି ପ୍ଲେଟ୍ଟେ ଢାବି ନେମା ଆଉ ଛାଡ଼ିଦେମା 2 ମିନିଟ୍। ଆଉ ଇନ 2 ମିନିଟ୍ ପରେ ଢକନ୍ଟା କାଢ଼ି ନେମା। ଆଉ ଟମାଟୋଟା କଷି ହେଇଗଲାନ, ଇନ ପକେଇଦେମା କଟା ହେଇଥିବା ପରିବା। ଆଉ ଦେଖୁନ୍, ଏଟା କେନ୍ତାରେ ଘାଣ୍ଟି ନେମା। ଆଉ ଏବେ ଇନ ପ୍ଲେଟ୍ଟେ ଢାବି ନେମା 5 ମିନିଟ୍ ଲାଗି, ଯେନ୍ଟାକି ଆମେ 2 ମିନିଟ୍ରେ ଥରେ ଘାଣ୍ଟି ନଉଥିମା। ଆଉ ଦେଖୁନ୍, 5 ମିନିଟ୍ ପରେ ଏଇଟା ମୁଁ ଢକନ୍ଟା କାଢ଼ି ନେଉଛେ। ଆଉ 5 ମିନିଟ୍ ପରେ ଏଇଟା ଆମର ପରିବା 70% ସିଝିଗଲାନ। ଆଉ ଇନ ଗ୍ରେଭି ଲାଗି ଅଧ କପ୍ ପାଣି ଦେଇଦେମା ଆଉ ଟିକେ ମିକ୍ସ କରିନେମା। ଆଉ ଘାଣ୍ଟି ନେଲା ପରେ ଏଟାକେ 2 ମିନିଟ୍ ଲାଗି ଫୁଟବା ଲାଗି ଛାଡ଼ିଦେମା। ଆଉ ଏଟା 2 ମିନିଟ୍ ଫୁଟିଲା ପରେ ଦେଖୁନ୍, ରେଡ଼ି ହେଇଗଲା ଆମର ମିକ୍ସ ତରକାରୀ। ଆଉ ଏଟା ଦେଖବା ଲାଗି ଯେତେ ସୁନ୍ଦର ଦିଶୁଛି, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ନିହାତି ଥରେ ଏ ରେସିପି ଟ୍ରାଏ କରିବେ। ଆଉ ଇନ ଦେଇଦେମା ଏଭରେଷ୍ଟର ଗରମ ମସଲା ଟିକେ। ଆଉ ଗ୍ୟାସଟା ଅଫ୍ କରିନେମା। ତ ଦେଖୁନ୍, କେତେ କମ୍ ସମୟ ଭିତରେ ଭୋଜି ଷ୍ଟାଇଲ୍ର ମିକ୍ସ ତରକାରୀ ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଆଜିର ରେସିପିଟା ଆପଣମାନକେ? ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।